ଆସନ୍ତାକାଲି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଭଦ୍ରକ ପୋଲିସ ହାତରେ ସିନ୍ଧିଚୋର ଗ୍ୟାଙ୍ଗ। 4 କେଜି ରୂପା ସହ 312 ଗ୍ରାମର ସୁନା ଜବତ। ବିଭିନ୍ନ ଜିଲ୍ଲାରେ ଘରେ ପଶି ବୁଲାଇଥିଲେ କଳାକନା। ଓଡ଼ିଶାରେ ପହଞ୍ଚିଲେ ସୁନାପୁଅ ପ୍ରମୋଦ ଭଗତ। ବିମାନ ବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ। ସମସ୍ତଙ୍କ ଭଗତ ଜଣାଇଲେ ଧନ୍ୟବାଦ। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ କରିବେ ସମ୍ବର୍ଦ୍ଧିତ। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? କୁଜଙ୍ଗ ଥାନାରେ ମାଙ୍କ ଏତଲା। ଅଜଣା ବ୍ୟକ୍ତି ଆସି ଦୁଷ୍ମନ୍ତଙ୍କୁ ଭୁବନେଶ୍ୱର ନେଇଯାଇଥିବା ଉଲ୍ଲେଖ। ସେପଟ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ। ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell, CAG report. Career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ହାଟରେ ଜମୁଛି ଭିଡ଼। ପ୍ରଥମେ ଇଷ୍ଟଦେବୀ ମାଙ୍କ ନିକଟରେ ନବାନ୍ନ ଲାଗି ହେବା ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।